ଚାନ୍ଦବାଲି ବ୍ଲକ ନୂଆଗାଁ ଇଚ୍ଛାପୁରରେ ଗୃହ ନିର୍ମାଣ କାର୍ଯ୍ୟକର୍ତ୍ତାମାନେ ଘର କରିବା ପାଇଁ ରାମକୋ ସିମେଣ୍ଟ ସ୍ଥାନୀୟ ସବ୍ ଡିଲରଙ୍କଠାରୁ ନେଇଥିଲେ। ସିମେଣ୍ଟ ବସ୍ତା ଖୋଲିବା ପରେ ସେଥିରେ ଅଧିକ ପରିମାଣରେ ପାଉଁଶ ଭଳି ପଦାର୍ଥ ଅପମିଶ୍ରଣ ହୋଇଥିବା ବେଳେ ନିର୍ମାଣ କାର୍ଯ୍ୟରେ ଗୁଣବତ୍ତା କମ୍ ଥିବାରୁ ନିର୍ମାଣାଧୀନ କାର୍ଯ୍ୟଗୁଡ଼ିକ ଭାଙ୍ଗି ଯାଇଥିଲା। ସେଥିନେଇ କାର୍ଯ୍ୟକର୍ତ୍ତାମାନେ ରାମକୋ କମ୍ପାନୀ ସବ୍ ଡିଲରଙ୍କ ସହ ଯୋଗାଯୋଗ କରିବା ପରେ ଘଟଣାସ୍ଥଳରେ କମ୍ପାନୀର ସେଲ୍ ମ୍ୟାନେଜର ଓ କର୍ମଚାରୀ ପହଞ୍ଚି ସ୍ଥାନୀୟ ଅଞ୍ଚଳରେ ଖରାପ ପାଣି ଓ କାର୍ଯ୍ୟରତ ମିସ୍ତ୍ରୀଙ୍କ ଦୋଷ ଦେବା ସହ ସିମେଣ୍ଟ ଗୁଣାତ୍ମକ ସପକ୍ଷରେ ସଫେଇ ଦେଇଥିଲେ।
ତଦନ୍ତ କଲୁ, ସେଇଟା କମ୍ପାନୀର ଇଣ୍ଟରନାଲ ଜିନିଷ। କଷ୍ଟମର ସହିତ, ଡିଲର ସହିତ ଆମେ କଥା ହେଲୁ, ସେଇଟା ଆମେ ସଲ୍ୟୁସନ୍ ଏଣ୍ଡରେ କହିବୁ ନା। ତାଙ୍କର ହୁଏତ ମିସ୍ତ୍ରୀର କିଛି ଭୁଲ ଥାଇପାରେ, କମ୍ପୋଜିସନରେ ଭୁଲ ଥାଇପାରେ, ପାଣିର ଭୁଲ ଥାଇପାରେ। At the time of concrete ସେମାନେ ଆମକୁ ଇଣ୍ଟିମେଟ୍ କରିନାହାନ୍ତି। ତ ଆମେ ତା second, first step, second step, third step ଗଲା ପରେ ଜଣାପଡ଼ିବ। ଆଜି ଡେ ୱାନ୍, କାଲି କମ୍ପ୍ଲେନ୍ ସନ୍ଧ୍ୟାରେ କଲେ, ଆମେ ସକାଳେ ଆସି ପହଞ୍ଚିଛୁ। ପ୍ରୋବ୍ଲେମ୍ ହେବାର ବହୁତ କାରଣ ଅଛି। ଆଇଦର ସିମେଣ୍ଟକୁ ଖାଲି କହିଦେଲେ ଖରାପ ହେବନି। ସିମେଣ୍ଟ ଗୋଟେ କଂକ୍ରିଟ୍ ତିଆରି ହେବା ପାଇଁ ଆଇଦର ଗୋଡ଼ି, ବାଲି, ତାର କମ୍ପୋଜିସନ୍, ସବୁ ଜିନିଷର ଇନଭଲଭମେଣ୍ଟ ଥାଏ। ହୁଏତ ଗୋଳିଆ ପାଣି ଦେଇ ଥାଇପାରନ୍ତି ମିସ୍ତ୍ରୀ, ହୁଏତ ସକାଳେ ଗୋଳେଇ ରାତିରେ ଯାଇକି ସନ୍ଧ୍ୟା 7ଟା ପରେ, 8 ଘଣ୍ଟା 10 ଘଣ୍ଟା ପରେ ଯୋଡ଼େଇ କରିଥାଇପାରେ। କିଛି ବହୁତ କାରଣ ଅଛି, ମୁଁ ସେଇଟା ହିଁ ଆପଣଙ୍କୁ କହୁଥିଲି।
ଏଥିନେଇ ହିତାଧିକାରୀମାନେ ରାମକୋ କମ୍ପାନୀର କର୍ତ୍ତୃପକ୍ଷଙ୍କ ମନମାନି କାର୍ଯ୍ୟ ପାଇଁ ତାଙ୍କ ଉପରେ ବର୍ଷିବା ସହ କ୍ଷତିପୂରଣ ଦାବି କରିଥିଲେ।
ମିସ୍ତ୍ରୀ ଆଉ ଲେବର ସେମାନେ ବି କାମ କରୁଛନ୍ତି, ସେ ସବୁ ୟାର ସବୁ ସଠିକ କଥା ସେମାନେ କହିପାରିବେ। ଆମେ କାମ କରେଇବା ଲୋକ ନା। ପ୍ଲେନ୍ କାଲି କରିଥିଲୁ। କାଲି କଲା ପରେ ସେମାନେ ଆଜି ଆସିକି ପହଞ୍ଚିଲେ। ଦୋକାନୀ ଆଉ ତାଙ୍କର ଯେଉଁ କ'ଣ କ'ଣ ଅଫିସର ଆସି ପହଞ୍ଚିଲେ। ପହଞ୍ଚି ଦେଖିକି କହିଲେ, ଏସବୁ 8-10 ଘଣ୍ଟା ପରେ କାମ କରୁଛ, କାମ ଠିକ୍ ହେଇନି, ମିସ୍ତ୍ରୀ ସବୁ ଭୁଲ କାମ କରୁଛନ୍ତି, ଆମ ସିମେଣ୍ଟ ଏକ ନମ୍ବର ଅଛି।
ଏହି ଘଟଣାରେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ଘଟଣା ସମ୍ପର୍କରେ ପଚାରିବାରୁ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନାଲି ଆଖି ଦେଖାଇ ଘଟଣାସ୍ଥଳରୁ ଚାଲିଯାଇଥିଲେ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.